ତୋର ଗୋଟେ ବଡ଼ କୋଉ, ଏଇଟା ବଡ଼ କୋଉ ଗୋଟେ ମାନେ ଗୋଟେ ବଡ଼ କୋଉ।
ମୋ ବାଲ୍ଟି ଆଣି ମାଟି ବାଲ୍ଟି ଦେ।
ତୋର ଗୋଟେ କୋଉ ନା ତୁ ଦେଇନି ମନେ କୋଉ ତୁ କୋଉ ଗୋଟେ ନେବୁ?
ମାନେ ସବୁ ବଡ଼ ବଡ଼ ସବୁ ବାଛିକି ନେଇଯାଉଛୁ ଆଉ।
ହଉ, ତୁ ଗୋଟେ କୋଉଟା ନେବୁ? ଏଗୁଡ଼ା ଜାଣ ଦିଟା।
ଗାଇସ୍, ବର୍ତ୍ତମାନ ଦେଖନ୍ତୁ ଆମେ ଚାଲିଲୁ ମାଛ ଧରିବା ପାଇଁ।
ଦେଖ ମାଛ
ବର୍ତ୍ତମାନ କାର୍ତ୍ତିକ ମାସ ଶେଷ ହେଲା, ଯାଉଛୁ ମାଛ ଧରିବା ପାଇଁ। ଦେଖନ୍ତୁ ଆମ ପଛରେ ଚାଲିଛି ବାଲ୍ଟି, ଆଉ ଏପଟେ ଇଏ ଦେଖନ୍ତୁ ଚାଲିଛି ଧରିକି ଖେପି, ଆଉ ମୁଁ ଧରି ଚାଲିଛି ଗଇଁଚି। ଚାଲନ୍ତୁ ଯିବା, ଆଜି ଗୋଟେ ମଜାଦାର ଭିଡ଼ିଓ ହେବ। ଆଉ ସେଠି ଦେଖିବେ ଗୋଟେ ବଡ଼ ଖାଲ, ତାକୁ ବାହିମୁ ଆଜି। ଆଜି ନାଗିକି ସେ ପୁରା ଖାଲ ଗଢ଼ିଆଟା ଶୁଖେଇ ଦେମୁ ବାଇ ବାଇକି। ଚାଲନ୍ତୁ ଦେଖିବା କେମିତି କ'ଣ ଭିଡ଼ିଓ ହେବ। ଚାଲନ୍ତୁ, ପୁରା ମଜା ହେବ।
16 ବାସି 16 ବାସି।
ଶଉଳ ବାଳିଆ ସବୁ ତ ପୁରା ଭର୍ତ୍ତି। ଆଉ ବର୍ତ୍ତମାନ ଚାଲିଛୁ, ଦେଖ ଏ ଘଞ୍ଚ ଜଙ୍ଗଲ ଭିତରେ ଆମେ ଚାଲିଛୁ। ଆଉ ଏଠି ବାଘ ଭାଲୁର ସବୁର ସନ୍ଧାନ ଇଏ ଅଛନ୍ତି। ଏଠୁ ବାଘ ଭାଲୁ ବି ଅଛନ୍ତି, କାଡ଼େ ଧରିନେ ବାଘ ଭାଲୁ ସବୁ ହତ୍ୟା।
ସେଇ ଆମାଜନ ଜଙ୍ଗଲକୁ ଆସିଯାଇଛି ସେଇ ଆମାଜନ।
ସାଙ୍ଗରେ ନେଇଛୁ ଖଡ଼ା, ଏଠି ଧରିକି ଖାଲ ବାଇମୁ, ମାଛ ଧରିମୁ। ଆଉ ଗୋଟେ ବଡ଼ ପୋଖରୀ ଅଛି, ଲୁଚିକି ଚୋରି କରିକି ଖଡ଼ା ପୋତିକି ଏଠି ପଣା ବାଳିଆ ଅଛନ୍ତି, ବୁଝିଲ ନା, ଛାଡ଼ିଛନ୍ତି, ଚୋରି କରି ଘିନି ଆସିବୁ। ମଖଣ ଚୋର ବା ଆମେ। ଚାଲନ୍ତୁ ସେ ଜାଗା ଉପରେ ଆଜ୍ଞା ପହଞ୍ଚିବା। ଆଉ ଦେଖନ୍ତୁ
ଉଠ ଗାଡ଼ିଟା।
ସମସ୍ତ
ଆମାଜନ ଜଙ୍ଗଲ।
ଯିବା, ସେ ଖାଲ ଗୋଟେ ପାଇବା। ଆସ ଆସ ଆସ। ଦେଖୁ ବର୍ତ୍ତମାନ ସେଇ ଲୋକେସନ୍ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଠି ଗୋଟେ ବଡ଼ ଖାଲ ଅଛି, ଆକୁ ବାଇକି ଆ ଭିତରେ କ'ଣ କ'ଣ ଅଛନ୍ତି ଦେଖିବେ ଆପଣ। ମଜାଦାର ପୁରା ଭିଡ଼ିଓ, ପୁରା ମଜାଦାର ହେବ, ଦେଖିବେ ଆପଣ। ଚାଲନ୍ତୁ ଭିଡ଼ିଓଟି ଲେଟ୍ ନକରି ଷ୍ଟାର୍ଟ କରିବା। ଆଉ ଏଠି ବନ୍ଧ ସବୁ ବନ୍ଧ ବନ୍ଧାଯିବ। ଦେଖୁଥିବେ ସବୁ ହତିଆର ଆସିଛି, ବନ୍ଧ ଫନ୍ଧ ବନ୍ଧେଇକି ଆଉ ଷ୍ଟାର୍ଟ କରିବା।
ଏଇପଟୁ ଭାଇ ନା, ଏଇପଟୁ ନା, ସେଇପଟୁ ଭାଇ। ଯେପଟୁ ଭାଇ ମାର ଭିଡ଼ିଓଟା କରିସାରିଲା ପରେ ତାପରେ ଚାଲିଛି। ଏଠି ଦେଖନ୍ତୁ, ଆଉ ଖୋଳା ଚାଲିଛି। ସେଠି ତାପରେ ନା ନା, ସାପ ନାହିଁ। ସେଇଠି ଗାତ କର, ସେ ଭଲ ଗାତ କର। ସେଇଠି ଭଲ ଗାତ କରିବା। ହଁ, ତା ଧୀରେ ଧୀରେ ଦେଖା। ଦେଖନ୍ତୁ ଗାଇସ୍, ପ୍ରଥମ ବଇନି କଙ୍କଡ଼ା।
।
ବର୍ତ୍ତମାନ ଷୋଳ ଧରି ନେଇଛନ୍ତି ଆମ ପିଲା।
ବିନ୍ଧିଲା କାଁ ହାତ।
ତୁ ତ ଏଇ ବାଟେ ପାଣି ଗଡ଼ି ହଉଚିଲୋ ସେପଟୁ।
ହେଁ,
ଏଇ କଣ ସେଇଠି ମାନି ବନ୍ଧ ଗୋଟେ, ଏଇଠି ଗୋଟେ ବାନ୍ଧ।
ହେଲେ ପକଉଛି ଆଉ ଗୋଟେ ଯାହାଠୁ
ନା, ହାଟି ପକାନା, ହାଟି ପକାନା, ଏଇଠି ପକା।
ସବସ୍କ୍ରାଇବ କରତେ ହେଇଛନ୍ତି।
ବର୍ତ୍ତମାନ ମାଛ ଧରା ଆମର କମ୍ପ୍ଲିଟ୍ ହେଇଛି। ମୁଁ ଆପଣଙ୍କୁ ଦେଖେଇବି କେତେ ମାଛ କ'ଣ ଧରା ହେଲା। ଦେଖନ୍ତୁ କେମିତି ଆମେ ଯେତେବେଳେ ଛୋଟ ହେଇଥିଲୁ, ଏସବୁ ପୋଡ଼ା ସବୁ ବହୁତ ବଡ଼ ବଡ଼ ଥିଲା। ତାକୁ ବାହିକି ଆ ଭିତରୁ କେତେ ମାଛ ମିଳନ୍ତି। ଆଗ କାଳର ସବୁ ଥିଲା ସବୁ କେତେ ସୁନ୍ଦର, ଏବେ ଆଉ ସେ ସିଷ୍ଟମ୍ ନାହିଁ।
କୋଉଠି
ଆଗ କାଳରେ ଏଇ ଗୋଟେ ଖାଲ ବାହିଦେବୁ, ଗୋଟେ ବାଲ୍ଟି ଦୁଇ ବାଲ୍ଟି ମାଛ ବାହାରନ୍ତି। କିନ୍ତୁ ଏବେ ସବୁ ସାର ମସଲା ପକେଇକି ବିଲର ସବୁ ମାଛ ଗୁଡ଼ାକ ମରିଯାଉଛନ୍ତି, ଆଉ ସେମିତି ଭାବରେ ମାଛ ମିଳୁନାହାନ୍ତି।
କୋଉ ଆଣ ଏଇ କୋଉଟା ଧର, କୋଉଟା
ଜାଣନ୍ତୁ, ପିଲାଦିନ ସବୁ ଖୁସି, ଏସବୁ ଗୋଟେ ଗୋଟେ ଖୁସି।
ରାମୁ ମାଗୁର
ମାଛ ଖାଇବାଟା ଯେତିକି ଖୁସି ନୁହଁ, ମାଛ ଧରିବାଟା ସେତିକି ଖୁସି।
ଅଗା ମାଛ ଦେଇ ଗୋଟେ ଜାଗାକୁ।
ଏସବୁ ମାଛ ଧରା ହେଇଛି, ଏ ଦୁଇ ଜଣ ଭାଗ କରିବେ। ଦେଖନ୍ତୁ, ଭାଗ କରିକି ନେବେ।
ଆଉ ଦିଟା।
ଏଇ ଗୋଟେ ମାଗୁର ପୁରା ସିଙ୍ଗିଟା ବି ମାଗୁର ନୁହଁ। ଏସବୁ କୋଉ ଗଛ ଗୋଟେ ଜାଗାରେ ରଖିଦେ।
ଗଣେଶ ଦିଟା ବର୍ଷା ଆଉ କଣ?
ଏ କୋଉ ତ ତୋର ଗୋଟେ ବଡ଼ କୋଉ, ହଁ ଏଇଟା ବଡ଼ କୋଉ ଗୋଟେ, ମୋର ଗୋଟେ ବଡ଼ କୋଉ,
ମୋ ବାଲ୍ଟି ଆଣି ମାଟି ବାଲ୍ଟି ଦେ।
ତୋର ଗୋଟେ କୋଉ ନା ତୁ ଦେଲୁ ମୋର ଗୋଟେ କୋଉ, ତୁ କୋଉ ଗୋଟେ ନେବୁ?
ବାଣ ସବୁ ବଡ଼ ବଡ଼ ସବୁ ବାଛିକି ନେଇଯାଉଛୁ ଆଉ।
ହଉ, ତୁ ଏଙ୍କୁ କୋଉଟା ନେବୁ? ଏଙ୍କୁ ଯା ନେବୁ, ଦିଟା ନେବୁ।
ହଁ, ଦିଟା ନେବି।
ହଁ, ସେଇଟା ନେଲ। ମୋର ଛୋଟ କୋଉଙ୍କ ଭିତରୁ ଏଇଟା କୋଉଟା, ତୋର କୋଉଟା?
ହଁ,
ଆଉ ଏଙ୍କ ଭିତରୁ ଗଡ଼ିଶ କାହିଁ? ଏଇ ଗଡ଼ିଶ ହାତ ଦେଇଛି। ତୁ ଗଡ଼ିଶ ଆଗରେ ପକେଇଦେଲୁନି। ଏଗୁଡ଼ା କିଏ ନେବ?
ତ ନିଅ,
ଏ ଗଡ଼ିଶଟା ମୁଁ ନେଇଯାଉଛି, ଜିଓ ପକେଇବି ଏ ଗଡ଼ିଶଟା।
ତ ନେଇଆ। ଏ ତୁ ସବୁ ନେଇଆ।
ଏଙ୍କ ଭିତରୁ କୋଉଟା ନେବୁ ତୁ?
ତାଙ୍କ ଭିତରୁ ମୁଁ ଏଇଟା ନେବି।
ମୋର ଏଇଟା ମାଗୁର ଭିତରୁ ମୁଁ ବଟା ନେବି।
ଏବେ ଭାଗ ବାଣ୍ଟ ଚାଲିଛି ବର୍ତ୍ତମାନ।
ତୁ ଗଡ଼ିଶ ଗୋଟେ ବଟା ନେଲେ, ମାଗୁର ଭିତରୁ ମୁଁ ବଟା ନେବି।
ଆଉ ଗୋଟେ କାଇଁ?
ଏଇଟା ଗୋଟେ ମାଗୁର, ଏଇଟା ଗୋଟେ ମାଗୁର।
ବଟା ନେବ, ମୋ ତିନିଟା ମାଗୁର।
ଏ ତିନିଟା କେମିତି ନେଇଯାଉଛୁ?
ଏ ବସ
ଏଟା ମୋ କୋଉ ହେଲୋ ମା ଦେ ଦେ।
ତୋ ଚାଲ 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 ଚାଲ
ଆଉ ଦେଖ ତ ହଉଛି
ଭାଗ ବାଣ୍ଟ ଆଙ୍କର ହେଇଗଲା, ମାଛ ସବୁ ଭାଗ ବାଣ୍ଟ ହେଇଗଲା।
ଚାଲ।
ଯିଏ ଯିଏ ତାଙ୍କର ଖାଇବେ। ତ ଆଜିର ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି।
ସମାପ୍ତ ହଉଛି। ଜୟ ହିନ୍ଦ, ବନ୍ଦେ ମାତରମ୍।
ତ ଆଜି ଭିଡ଼ିଓଟି ଆଜି କେମିତି ଲାଗିଲା ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏମିତି ଆମର ଗାଁର ମଜାଦାର ଭିଡ଼ିଓ ଆଉ ଅଭୁଲା ସ୍ମୃତିକି ଦେଖିବା ପାଇଁ ଜଲ୍ଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫେସବୁକ୍ ପେଜ୍କୁ ଫଲୋ କରିବେ।
ଲାଇକ୍ କରିଦେ ଟିକେ।
ବଡ଼ ମାଗୁରଟା ହସିଲୁ ବୋଲି ବଡ଼ ମାଗୁରଟା ନେଇଗଲି।
ତ ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।
ତୋ ବଡ଼ ଗଛଟା ଦେଇଗଲି।